ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ୱାର୍ଲଡର ଯେତେ ଡେଜର୍ଟସ୍ ରହିଲା ସେମାନଙ୍କର ନାଁ ଏବଂ ତାଙ୍କର ଲୋକେସନ୍ କଭର କରିବା ମ୍ୟାପ୍ ଥ୍ରୋରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା what is desert. ବହୁତ ସିମ୍ପଲ୍ ୱାର୍ଡସରେ ଲେଖାଯାଇଛି, Deserts are such a geographical area where the sum of rainfall or snowfall is much less than other areas. ବହୁତ ସିମ୍ପଲ୍ ଅଛି। And the annual average rainfall is less than 25 centimeter. ଆଉ କେତେ ପ୍ରକାର ଡେଜର୍ଟ ରହିଛି? ଗୋଟେ ହେଲା କୋଲ୍ଡ ଡେଜର୍ଟ, ଆଉ ଗୋଟେ ହେଲା hot desert. The vegetation found in the desert is called xerophytes. ପିକ୍ଚରରେ ଦେଖିପାରୁଥିବେ ଯେତିକି ବି ସବୁ ଉଦ୍ଭିଦ ଅଛି ସେ ସବୁ ଜେରୋଫାଇଟ୍ସ ଅଣ୍ଡରରେ ଆସନ୍ତି। ଯେମିତିକି ଏକ୍ଜାମ୍ପଲ୍ ଆମେ କହିପାରିବା କାକ୍ଟସ୍ ଜାତୀୟ ବୃକ୍ଷ, ସେ ସବୁ ଜେରୋଫାଇଟ୍ସ ଅଣ୍ଡରରେ ଆସନ୍ତି। ତ first question, where is the Great Victoria Desert located? କେଉଁ ଜାଗାରେ ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ ଅଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର 1, ଅଷ୍ଟ୍ରେଲିଆରେ ଅଛି। ଆଉ କ'ଣ କ'ଣ ଡେଜର୍ଟ ଅଛି ଅଷ୍ଟ୍ରେଲିଆରେ? Great Sandy Desert, Gibson Desert, Tanami Desert, Simpson Desert. Clear ହେଲା? ଆମେ ଏବେ ମ୍ୟାପ୍ ଥ୍ରୋରୁ ଜାଣିବା। ଦେଖିପାରୁଥିବେ ଇଏ ହେଉଛି ଟୋଟାଲ ଅଷ୍ଟ୍ରେଲିଆର ମ୍ୟାପ୍। ଆଉ ଏ ଜାଗାରେ ଅଛି ସିମ୍ପସନ୍ ଡେଜର୍ଟ, ଏ ଜାଗାରେ ତାନାମି ଡେଜର୍ଟ, ଏ ଜାଗାରେ ଗ୍ରେଟ୍ ସ୍ୟାଣ୍ଡି ଡେଜର୍ଟ, ଏ ଜାଗାରେ ଗିବସନ୍ ଡେଜର୍ଟ, ଏ ଜାଗାରେ ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ। କ୍ଲିୟର ହେଲା? ନେକ୍ସଟ ଦେଖିବା, where is Taklamakan Desert located? Taklamakan Desert କେଉଁ ଜାଗାରେ ଅଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର 1, ଚାଇନାରେ ଅଛି। ତା ବିଷୟରେ ଟିକେ ଜାଣିବା। ଚାଇନାର ସବୁଠୁ ବଡ଼ ଡେଜର୍ଟର ନାଁ ହେଉଛି ତକଲାମକାନ ଡେଜର୍ଟ। ଅଲରେଡ଼ି କ୍ୱେଶ୍ଚିନ୍ ଆସି ସାରିଛି। It is called the place of ruins or the sea of death. The sea of ଡେଥ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିସାରିଛି, ଦ ପ୍ଲେସ୍ ଅଫ୍ ରୁଇନ୍ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସି ସାରିଛି। ତ ଗୋଟେ ହିଁ ନା ତକଲାମକାନ, ତାକୁ ପ୍ଲେସ୍ ଅଫ୍ ରୁଇନ୍ସ ବି କହନ୍ତି, ଦ ସି ଅଫ୍ ଡେଥ୍ ମଧ୍ୟ କୁହନ୍ତି। ଚାଇନାରେ ଆଉ ଗୋଟେ ଡେଜର୍ଟ ଅଛି, ତାର ନାଁ କ'ଣ? ଅର୍ଡୋସ୍। ଅର୍ଡୋସ୍ ଡେଜର୍ଟ ଅଛି ଚାଇନାରେ। ମ୍ୟାପ୍ ଥ୍ରୋରୁ ଜାଣିବା। ଦେଖିପାରୁଥିବେ ଇଏ ହେଉଛି ଚାଇନାର ମ୍ୟାପ୍। ତ ଏଇ ଜାଗାରେ ଅଛି ତକଲାମକାନ ଡେଜର୍ଟ, ତକଲାମକାନ ଡେଜର୍ଟ। କ୍ଲିୟର ହେଲା? ତ ଏଇ ମ୍ୟାପ୍ରେ ଦେଖିପାରିବେ ଇଏ ବି ମଧ୍ୟ ଚାଇନାର ମ୍ୟାପ୍। ଏଇ ଜାଗାରେ ଯେଉଁ ରେଡ୍ କଲର ଦାଗ ଅଛି, ମାନେ ମାର୍କ କରୁଛି ମୁଁ, ତ ଏଇଟା ହେଉଛି ଓଡୋସ୍ ଡେଜର୍ଟ। ଠିକ୍ ଅଛି, ଓଡୋସ୍ ଡେଜର୍ଟ। କ୍ଲିୟର ହେଲା? ଏବେ next, where is the Gobi Desert located? Gobi Desert କୋଉଠି ଅଛି? ତ ଏହାର କରେକ୍ଟ ଆନ୍ସର ହେବ ମଙ୍ଗୋଲିଆରେ। ଠିକ୍ ଅଛି, ଦେଖିପାରିବେ ମୁଁ ଏ ପୂର୍ବରୁ କହିଲିନି, ଏଇ ଜାଗାରେ ଗୋବି ଡେଜର୍ଟ ଅଛି ଚାଇନାରେ। ଦେଖିପାରୁଛନ୍ତି, ଚାଇନାରେ ଗୋବି ଡେଜର୍ଟ ଅଛି, କିନ୍ତୁ ଇଏ ମଙ୍ଗୋଲିଆରେ ମଧ୍ୟ ଅଛି ଗୋବି ଡେଜର୍ଟ। ତ ଏଇ ଜାଗାରେ ଆନ୍ସର କ'ଣ ହେବ? ମଙ୍ଗୋଲିଆ ହେବ। ଗୋବି ଡେଜର୍ଟ ମଙ୍ଗୋଲିଆ ହେବ। କାରଣ ଦେଖନ୍ତୁ, କ୍ୱେଶ୍ଚିନ୍ କେବେ ହେଲେ ଚାଇନା ବି ଥିବ ଆଉ ମଙ୍ଗୋଲିଆ ବି ଥିବ, ଦୁଇଟାକୁ ଦେଇକି କେବେ କ୍ୱେଶ୍ଚିନ୍ ଆସିବ ନାହିଁ। ଯଦି ଆସିବ ଆଇଦର ମଙ୍ଗୋଲିଆ ଆସିବ ନହେଲେ ଚାଇନା ଆସିବ। ତ ଏଥିରୁ ଜାଣିପାରିଲେ ଗୋବି ଡେଜର୍ଟର ଲୋକେସନ୍ ତାହେଲେ କେଉଁ ଜାଗାରେ ଅଛି? ଚାଇନାରେ ମଧ୍ୟ ଏବଂ ମଙ୍ଗୋଲିଆରେ ମଧ୍ୟ। ଆଉ ଗୋଟେ କଥା, ଏ ପିକ୍ଚର ଆଣିବାର ରିଜନ୍ କ'ଣ? Two humped camels are found. ଦେଖିପାରୁଛନ୍ତି ଦୁଇଟା ହମ୍ପଡ ଅଛି, ତ two humped camels are found here. ଆଉ ଆକୁ କେଉଁ ନାଁରେ ଜଣାଯାଏ? ବ୍ୟାକ୍ଟେରିଆନ୍ କ୍ୟାମେଲ୍ସ ନାଁରେ ଜଣାଯାଏ, ବ୍ୟାକ୍ଟେରିଆନ୍ କ୍ୟାମେଲ୍ସ। କ୍ଲିୟର ହେଲା? ଏବେ ଆଉ ଥରେ ମ୍ୟାପ୍ ଦେଖିବା, ସେମ୍ ମ୍ୟାପ୍କୁ ଦେଖିପାରୁଥିବେ ଇଏ ହେଲା ଗୋବି ଡେଜର୍ଟ ଯେଉଁଟାକି ଚାଇନାରେ ଅଛି, ଇଏ ମଙ୍ଗୋଲିଆକୁ ମଧ୍ୟ କଭର କରୁଛି, ମାନେ ସ୍ପ୍ରେଡ୍ ହେଇକି ଅଛି। କ୍ଲିୟର ହେଲା? ନେକ୍ସଟ, ଦସ୍ତି ଲୁଟ୍ ଡେଜର୍ଟ କେଉଁ କଣ୍ଟ୍ରିରେ ଅଛି? ଦସ୍ତି ଲୁଟ୍ କେଉଁ କଣ୍ଟ୍ରିରେ ଅଛି ଇଏ? ତ ଏହାର କରେକ୍ଟ ଆନ୍ସର ହେବ ଇରାନରେ ଅଛି। ଇରାନରେ ଆଉ ଗୋଟେ ଡେଜର୍ଟ ଅଛି ଯେଉଁଟାକି ଇରାନର ସବୁଠୁ ବଡ଼ ଡେଜର୍ଟ, ତା ନାଁ ହେଲା ଦସ୍ତି କାବିର। ଦସ୍ତି କାବିର ଏଇଟା ହେଉଛି କ୍ୱେଶ୍ଚିନ୍ ଅଲରେଡ଼ି ଆକୁ ନେଇକି ଆସିସାରିଛି। ଇରାନର ସବୁଠୁ ବଡ଼ ଡେଜର୍ଟ ହେଉଛି ଦସ୍ତି କାବିର, ଆଉ ଗୋଟେ ଡେଜର୍ଟ ଅଛି ତାର ନାଁ ହେଲା ଦସ୍ତି ଲୁଟ୍। କ୍ଲିୟର ହେଲା? ମ୍ୟାପ୍ ଥ୍ରୋରୁ ଜାଣିବା। ଇଏ ହେଲା ଟୋଟାଲ ଇରାନର ମ୍ୟାପ୍। ତ ଏଇ ଜାଗାରେ ଦେଖିପାରୁଛନ୍ତି ଦସ୍ତି କାବିର ଡେଜର୍ଟ, ଏ ଜାଗାରେ ଅଛି ଦସ୍ତି ଲୁଟ୍ ଡେଜର୍ଟ। କ୍ଲିୟର ହେଲା? Next, which is the largest hot desert in the world? ସବୁଠୁ ବଡ଼ ହଟ୍ ଡେଜର୍ଟ କୋଉଟା ଅଛି ୱାର୍ଲଡରେ? ତ ଏହାର କରେକ୍ଟ ଆନ୍ସର ହେବ ସାହାରା ଡେଜର୍ଟ। କ'ଣ? ସାହାରା ଡେଜର୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କ'ଣ ପାଇଁ ନା ଏ 12ଟା କଣ୍ଟ୍ରିରେ ସ୍ପ୍ରେଡ୍ ହେଇକି ରହିଛି, ଆଉ କେବଳ ଗୋଟିଏ କଣ୍ଟିନେଣ୍ଟରେ, ତା ନାଁ ହେଲା ଆଫ୍ରିକା କଣ୍ଟିନେଣ୍ଟରେ। ତାପରେ କେଉଁ କେଉଁ ଦେଶରେ? Morocco, Tunisia, Algeria, Libya, Egypt, Sudan, Chad, Niger, Mali, Western Sahara, Mauritania, Eritrea. Clear ହେଲା? ଏବେ ମ୍ୟାପ୍ ଥ୍ରୁରୁ ଆଉ ଥରେ ପଢ଼ିବା। ଦେଖିପାରୁଛନ୍ତି ଇଏ ହେଲା ଏସିଆ, ଇଏ ହେଲା ମେଡିଟେରେନିଆନ୍ ସି, ଇଏ ହେଲା ରେଡ୍ ସି, ଯେଉଁଟାକି ଡିଫରେନ୍ସିଏଟ୍ କରୁଛି ଦୁଇଟା କଣ୍ଟିନେଣ୍ଟକୁ। ଦେନ୍ ଇଏ ହେଉଛି ଆଫ୍ରିକା କଣ୍ଟିନେଣ୍ଟ। ଆଫ୍ରିକା କଣ୍ଟିନେଣ୍ଟରେ କେଉଁ କେଉଁ ଦେଶ? Morocco, Western Sahara, Mauritania, Mali, Niger, Chad, Sudan, Eritrea, Egypt, Libya, Algeria, Tunisia. Clear ହେଲା 12ଟା କଣ୍ଟ୍ରିର ନାଁ। ନେକ୍ସଟ ଦେଖିବା ଯେଉଁଟାକି 12ଟା କଣ୍ଟ୍ରିକୁ ସ୍ପ୍ରେଡ୍ ହେଇକି ଅଛି ସାହାରା ମରୁଭୂମି। In which continent is the Kalahari Desert located? Kalahari Desert କେଉଁ ଜାଗାରେ ଦେଖିବାକୁ ମିଳେ? ତ କରେକ୍ଟ ଆନ୍ସର ହେବ ଆଫ୍ରିକା କଣ୍ଟିନେଣ୍ଟରେ ଦେଖିବାକୁ ମିଳେ। ତାପରେ କେଉଁ କେଉଁ ଦେଶରେ, ଆଫ୍ରିକା କଣ୍ଟିନେଣ୍ଟର କେଉଁ କେଉଁ ଦେଶରେ? Botswana, ସାଉଥ ଆଫ୍ରିକା, ନାମିବିଆ କଣ୍ଟ୍ରିରେ ଦେଖିବାକୁ ମିଳେ, ଯେଉଁଟାକି କାଲାହାରି ଡେଜର୍ଟ। ଆଉ ଏଠି କେଉଁ ଟାଇପ୍ର ଟ୍ରାଇବ୍ ଦେଖିବାକୁ ମିଳନ୍ତି, ଏଇଟାକୁ ନେଇ କ୍ୱେଶ୍ଚିନ୍ ଆସିଥିଲା, ସେଥିପାଇଁ ମୁଁ ଏ ଟ୍ରାଇବ୍ର ନାଁ ନେଇକି ଆସିଛି। ଆଉ ଟ୍ରାଇବ୍ର ନାଁ ହେଉଛି ବୁସମେନ୍ ଟ୍ରାଇବ୍। ବୁସମେନ୍ ଟ୍ରାଇବ୍ ମ୍ୟାପ୍ ଥ୍ରୁରୁ ଜାଣିବା। ଦେଖନ୍ତୁ, ଇଏ ହେଲା ଆଫ୍ରିକା କଣ୍ଟିନେଣ୍ଟ। ଆଫ୍ରିକା କଣ୍ଟିନେଣ୍ଟର ଏ ସାଇଡ଼୍ରେ ଦେଖିବେ, ଇଏ ହେଲା ସାଉଥ ଆଫ୍ରିକା, ଇଏ ହେଲା ନାମିବିଆ, ଇଏ ହେଲା ବୋଟସୱାନା। ତ ବୋଟସୱାନାରେ ଅଧିକ ପରିମାଣରେ କାଲାହାରି ଡେଜର୍ଟ ସ୍ପ୍ରେଡ୍ ହେଇକି ଅଛି। ଆଉ ସାଉଥ ଆଫ୍ରିକାରେ ମଧ୍ୟ ଅଛି, ନାମିବିଆରେ ମଧ୍ୟ ଅଛି, କିନ୍ତୁ ସବୁଠୁ ଅଧିକ ପରିମାଣରେ ଦେଖିବାକୁ ମିଳିବ ବୋଟସୱାନାରେ। କ୍ଲିଅର ହେଲା? ନେକ୍ସଟ ଏବେ, where is the Great Basin Desert located? Great Basin କେଉଁ ଜାଗାରେ ଦେଖିବାକୁ ମିଳୁଛି ଗ୍ରେଟ୍ ବେସିନ୍ ଡେଜର୍ଟ? ତ ଏହାର କରେକ୍ଟ ଆନ୍ସର ହେବ USA, ୟୁଏସ୍ଏରେ। କ୍ଲିଅର ହେଲା? ୟୁଏସ୍ଏରେ, ୟୁଏସ୍ଏଟା କେଉଁଠି ଅଛି? North American country, North America କଣ୍ଟିନେଣ୍ଟରେ ଅଛି ୟୁଏସ୍ଏ। ଆଉ ନର୍ଥ ଆମେରିକାରେ ଆଉ କ'ଣ କ'ଣ ସବୁ ରହିଛି, ତାକୁ ଆମେ ଜାଣିବା। ଏ ଜାଗାରେ ଦେଖିପାରୁଥିବେ MOJAV ଲେଖାଯାଇଛି, ଆକୁ ପଢ଼ାଯାଏ ମୋହାଭି। କ'ଣ ପଢ଼ାଯାଏ? ମୋହାଭି। ଆଉ କ'ଣ ଡେଜର୍ଟ ଅଛି? ସୋନୋରାନ ଡେଜର୍ଟ ଅଛି, ଠିକ୍ ଅଛି, ଯେଉଁଟାକି ୟୁଏସ୍ଏରେ ଆଉ ମେକ୍ସିକୋରେ ସ୍ପ୍ରେଡ୍ ହେଇକି ଅଛି। ତାପରେ ଆଉ କ'ଣ ଅଛି? କୋଲୋରାଡୋ ପ୍ଲାଟେଉ ଅଛି। ତାପରେ ଚିଜୁଆ ଜୁଆନ୍ ଅଛି ଡେଜର୍ଟ ଗୋଟେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆକୁ ନେଇକି କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି। ଚିଜୁଆ ଜୁଆନ୍ ଡେଜର୍ଟ, ଯେଉଁଟାକି ଲୋକେଟେଡ୍ ଅଛି ନର୍ଥ ଆମେରିକାରେ। ନର୍ଥ ଆମେରିକାର ଡେଜର୍ଟ ଗୁଡ଼ିକୁ ଆମେ ଜାଣିନେଲେ। ଏବେ ଆମେ ଲୋକେସନ୍ ଥ୍ରୁରୁ ଜାଣିବା। ମ୍ୟାପ୍ ଥ୍ରୁରୁ ଦେଖିପାରୁଥିବେ, ଇଏ ହେଉଛି ଗ୍ରେଟ୍ ପ୍ଲେନ୍ସ, ତାପରେ ଇଏ ହେଉଛି କଲୋରାଡୋ ପ୍ଲାଟେଉ, ଇଏ ହେଉଛି ଚିଜୁଆ ଜୁଆନ୍ ଡେଜର୍ଟ, ଇଏ ହେଉଛି ସୋନୋରାନ ଡେଜର୍ଟ, ଇଏ ହେଉଛି ମୋହାଭି ଡେଜର୍ଟ, ଇଏ ହେଉଛି ଗ୍ରେଟ୍ ବେସିନ୍। କ୍ଲିୟର ହେଲା? ଏବେ ତ ନର୍ଥ ଆମେରିକାର ଯେତିକି ଇମ୍ପୋର୍ଟାଣ୍ଟ ରହିଲା ସବୁ କ୍ଲିୟର ହେଇଗଲା। ନେକ୍ସଟ ଦେଖିବା, where is the Thar Desert located? ବହୁତ ଇଜି କ୍ୱେଶ୍ଚିନ୍। ଥର୍ ଡେଜର୍ଟ କେଉଁଠି ଅଛି? ଇଣ୍ଡିଆରେ ଅଛି, କିନ୍ତୁ କେବଳ ଇଣ୍ଡିଆରେ ଇଏ ନାହିଁ। ଥର୍ ଡେଜର୍ଟ ବିଷୟରେ ଜାଣିବା। The largest desert in South Asia. South ଏସିଆର ସବୁଠୁ ବଡ଼ ଲାର୍ଜେଷ୍ଟ ଡେଜର୍ଟ ହେଉଛି ଥର୍। It is called as the Great Indian Desert. ଆକୁ ଆଉ କେଉଁ ନାଁରେ ଜଣାଯାଏ? ଦ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ନାଁରେ ମଧ୍ୟ ଜଣାଯାଏ। କେଉଁଠି ଅଛି? ଇଣ୍ଡିଆ ଏବଂ ପାକିସ୍ତାନ ଦୁଇଟା ଜାଗାରେ ଅଛି। ଇଣ୍ଡିଆ ଏବଂ ପାକିସ୍ତାନ ଦୁଇଟା କଣ୍ଟ୍ରିରେ ସ୍ପ୍ରେଡ୍ ହେଇକି ଅଛି। ପାକିସ୍ତାନରେ ୟା ନାଁ କ'ଣ ବୋଲି କୁହାଯାଏ? ଚୋଲିସ୍ତାନ ବୋଲି କୁହାଯାଏ। ତ ଆକୁ ନେଇକି ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି। ପାକିସ୍ତାନରେ ଥର୍ ମରୁଭୂମିକୁ ଚୋଲିସ୍ତାନ ବୋଲି କୁହାଯାଏ। କ୍ଲିଅର? ତାପରେ କ୍ୱେଶ୍ଚିନ୍ ଆସେ ଯେ ମୋଷ୍ଟଲି ପପୁଲେଟେଡ୍ ଡେଜର୍ଟ କେଉଁଟା? ତ ଆପଣ କହିବେ ଥର୍ ଡେଜର୍ଟ। କ୍ଲିଅର? ଥର୍ ଡେଜର୍ଟକୁ ସବୁଠୁ ପପୁଲେଟେଡ୍ ଡେଜର୍ଟ ବୋଲି କୁହାଯାଏ। ତାପରେ ଇଣ୍ଡିଆରେ ଆଉ କ'ଣ ଅଛି? ଲଦାଖ ଡେଜର୍ଟ ଅଛି, ସେଇଟା ଗୋଟେ ଟାଇପ୍ର କୋଲ୍ଡ ଡେଜର୍ଟ। ଠିକ୍ ଅଛି, ଲଦାଖ ଡେଜର୍ଟ ହେଉଛି ଗୋଟେ କୋଲ୍ଡ ଡେଜର୍ଟ। ଠିକ୍ ଅଛି, କ୍ଲିଅର ହେଲା। ନେକ୍ସଟ, ଯେଉଁଟାକି ଆମେ ମ୍ୟାପ୍ରେ ଦେଖିଦେବା। ଏଇଠି ପିକ୍ଚର ଦେଖିପାରୁଥିବେ ଇଣ୍ଡିଆ, ପାକିସ୍ତାନ। ଏ ଯେଉଁ ରେଡ୍ ପଏଣ୍ଟ ଗୁଡ଼ିକ ଦେଖୁଛନ୍ତି, ରେଡ୍ ମାର୍କଟା, ଇଏ ହେଉଛି ଡେଜର୍ଟ ଥର୍, ଥର୍ ଡେଜର୍ଟ। କ୍ଲିଅର ହେଲା? Next, where is Atacama Desert located? Atacama Desert କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର 2, ଚିଲିରେ ଅଛି। ଚିଲି କେଉଁ କଣ୍ଟିନେଣ୍ଟ ଅଣ୍ଡରରେ ଆସୁଛି? South America. South ଆମେରିକାର କଣ୍ଟିନେଣ୍ଟର ହେଉଛି ଚିଲି ଗୋଟେ ଦେଶ। ତ କେଉଁ ଜାଗାରେ ଅଛି? South America continent. ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଡ୍ରାଏଷ୍ଟ ଡେଜର୍ଟ କେଉଁଟା? ତ ମନେ ରଖିବେ, ଆଟାକାମା ଡେଜର୍ଟ ହେଉଛି ୱାର୍ଲଡର ଡ୍ରାଇଏଷ୍ଟ ଡେଜର୍ଟ। କ୍ଲିଅର? ନେକ୍ସଟ ମ୍ୟାପ୍ରେ ଦେଖିବା। ତ ସାଉଥ ଆମେରିକା ତ ଏମିତି ରହିଲା। ସାଉଥ ଆମେରିକାର ଏ ସାଇଡ଼୍ରେ ମୁଁ ଯେଉଁ ଜାଗାରେ ମାର୍କ କଲି, ଏ ସାଇଡ଼୍ରେ ଚିଲି ଦେଶ ଅଛି। ତ ଚିଲି ଦେଶ ଏଇଟା ଯେଉଁଟାକି ମୁଁ ମାର୍କ କରୁଛି, ଏ ଚିଲି ଦେଶର ଏଇ ଜାଗାରେ ଅଛି ଆଟାକାମା ଡେଜର୍ଟ, ଯେଉଁଟାକି ହେଉଛି driest desert in the world. Clear? Next ଦେଖିବା, where is the Patagonia Desert located? Patagonia Desert କେଉଁ ଜାଗାରେ ଅଛି? ତ ଏହାର କରେକ୍ଟ ଆନ୍ସର ହେବ ଆର୍ଜେଣ୍ଟିନାରେ ଅଛି। କ୍ଲିଅର ହେଲା? ଆଉ ଆର୍ଜେଣ୍ଟିନା କେଉଁ କଣ୍ଟିନେଣ୍ଟର? ସାଉଥ ଆମେରିକା କଣ୍ଟିନେଣ୍ଟର। ଆଉ ଗୋଟେ କଥା, ଆଉ ଗୋଟେ କ୍ୱେଶ୍ଚିନ୍ ବି ମୁଁ ନେଇକି ଆସିପାରିଥାନ୍ତି ଯେ ପେରୁରେ କେଉଁ ଡେଜର୍ଟ ଅଛି, କିମ୍ବା ଏଇ ଡେଜର୍ଟର ନାଁ କହିକି ମୁଁ କହିଥାନ୍ତି ଯେ କେଉଁ କଣ୍ଟ୍ରିରେ ଅଛି, କିନ୍ତୁ ଏଟାକୁ ମୁଁ ସର୍ଟରେ ଲେଖିକି ଆଣିଛି ହେରି। ତ ନାଁ କ'ଣ? ଦେସିର୍ତୋ ଦେ ସେଚୁରା। ଦେସିର୍ତୋ ଦେ ସେଚୁରା। କେବଳ ଏତିକି ମନେ ରଖିବେ, ସେଚୁରା ଡେଜର୍ଟ କେଉଁ ଜାଗାରେ ଅଛି? ପେରୁ କଣ୍ଟ୍ରିରେ ଅଛି। କ୍ଲିଅର ହେଲା? ଯେଉଁଟାକି ଗୋଟେ ସାଉଥ ଆମେରିକାର କଣ୍ଟିନେଣ୍ଟ। କ୍ଲିଅର? ଦେଖିବା ଲୋକେସନରେ, ଇଏ ହେଲା ସାଉଥ ଆମେରିକା ଟୋଟାଲଟା, ଏଇଟା ହେଲା ପାଟାଗୋନିଆନ୍ ଡେଜର୍ଟ, ଆର୍ଜେଣ୍ଟିନାରେ ଅଛି ପାଟାଗୋନିଆନ୍ ଡେଜର୍ଟ। କ୍ଲିଅର ହେଲା? Next, which is the largest desert in Asia? ଏସିଆର ସବୁଠୁ ଲାର୍ଜେଷ୍ଟ ଡେଜର୍ଟ କେଉଁଟା? ତାର କରେକ୍ଟ ଆନ୍ସର ହେବ ଆରବିଆନ୍ ଡେଜର୍ଟ। ଆରବିଆନ୍ ଡେଜର୍ଟ ହେଉଛି ଏସିଆର ସବୁଠୁ ଲାର୍ଜେଷ୍ଟ ଡେଜର୍ଟ। ଆରବିଆନ୍ ଡେଜର୍ଟ ହେଉଛି ୱାର୍ଲଡର ଫିଫ୍ଥ ନମ୍ବର, ୱାର୍ଲଡର ଫିଫ୍ଥ ନମ୍ବର, ବଟ୍ ଏସିଆର ଫାର୍ଷ୍ଟ, ଏସିଆର ଫାର୍ଷ୍ଟ, ୱାର୍ଲଡର ଫିଫ୍ଥ। ଆଉ ଏ ଯେଉଁ ଆରବିଆନ୍ ଡେଜର୍ଟ କେଉଁ କେଉଁ କଣ୍ଟ୍ରିକୁ ସ୍ପ୍ରେଡ୍ ହେଇଛି? UAE, Iraq, Jordan, Kuwait, Oman, Qatar, Saudi Arab and Yemen. ଏତିକିଟା ଦେଶକୁ ସ୍ପ୍ରେଡ୍ ହେଇକି ଅଛି ଆରବିଆନ୍ ଡେଜର୍ଟ। ତାପରେ ସେକେଣ୍ଡ ଲାର୍ଜେଷ୍ଟ ଇନ୍ ଏସିଆ କେଉଁଟା?
ଫାର୍ଷ୍ଟ ତ ଆମେ ଜାଣିଲେ ଏସିଆର ସବୁଠୁ ବଡ଼ ହେଉଛି ଆରବିଆନ୍ ଡେଜର୍ଟ, ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ସିରିଆନ୍ ଡେଜର୍ଟ। କ'ଣ? Syrian desert. Syrian desert କେଉଁ କେଉଁ ଦେଶକୁ ବ୍ୟାପିଛି? Syria, Jordan, Iran, Saudi Arabia. ଠିକ୍ ଅଛି, Saudi Arab, Iraq, Jordan, Syria. Clear ହେଲା? ଏବେ ମ୍ୟାପ୍ ଥ୍ରୁରୁ ଜାଣିବା ଆରବିଆନ୍ ଡେଜର୍ଟ ବିଷୟରେ। କେଉଁ କେଉଁ ଦେଶକୁ ସ୍ପ୍ରେଡ୍ ହେଇକି ଅଛି? Iraq, Jordan, Kuwait, Saudi Arabia, Yemen, Oman, UAE, Qatar, Kuwait, ଯେଉଁଟାକି ଏବେ ରିସେଣ୍ଟଲି କହିସାରିଛି। ତ ଏତିକିଟା ଦେଶକୁ ସ୍ପ୍ରେଡ୍ ହେଇକି ଅଛି କ'ଣ? Arabian desert. Clear ହେଲା? ଦେଖିପାରୁଥିବେ, ଇଏ ହେଉଛି ରେଡ୍ ସି, ଯେଉଁଟାକି ରେଡ୍ ସି, ଏଇଠି ମେଡିଟେରିଆନ୍ ସି, ଆଉ ଏଇଟା ହେଲା ଆଫ୍ରିକା କଣ୍ଟିନେଣ୍ଟ, ଇଏ ହେଲା ଆମର Asia continent. Clear? Next, where is the Karakum desert located? Karakum desert କୋଉଠି ଅଛି? ଅଲରେଡ଼ି ଏକ୍ଜାମରେ ଆସିସାରିଛି। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ତୁର୍କମେନିସ୍ତାନରେ ଅଛି। କୋଉଠି ଅଛି? ତୁର୍କମେନିସ୍ତାନରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଉ ଗୋଟେ ଡେଜର୍ଟ ଅଛି, ନାଁ ମନେ ରଖିବେ, କିଜିଲକୁମ ଡେଜର୍ଟ। କିଜିଲକୁମ ଡେଜର୍ଟ କୋଉଠି ଅଛି? ଇଏ ତୁର୍କମେନିସ୍ତାନରେ ବି ଅଛି, କାଜାକସ୍ତାନରେ ବି ଅଛି, ଉଜବେକିସ୍ତାନରେ ବି ଅଛି। ତିନିଟା ଦେଶକୁ ଇଏ ସ୍ପ୍ରେଡ୍ ହେଇକି ଅଛି। ଆଉ ଗୋଟେ ଡେଜର୍ଟର ନାଁ ମନେ ରଖିବେ କ'ଣ? ଉସ୍ତିଉର୍ଥ ପ୍ଲାଟେଉ, ଉସ୍ତିଉର୍ଥ ପ୍ଲାଟେଉ ଡେଜର୍ଟ। ଇଏ କେଉଁ କେଉଁ ଜାଗାରେ ଅଛି? ଇଏ ମଧ୍ୟ ସେମ୍ ତିନିଟା କଣ୍ଟ୍ରିରେ ଅଛି, ତୁର୍କମେନିସ୍ତାନ, କାଜାକସ୍ତାନ ଆଉ ଉଜବେକିସ୍ତାନ, ତିନିଟା କଣ୍ଟ୍ରିରେ ସ୍ପ୍ରେଡ୍ ହେଇକି ଅଛି। କ୍ଲିୟର ହେଲା? ଏବେ ଦେଖିବା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେଟା, like the world's largest hot desert କୋଉଟା? ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କରିସାରିଛେ, ସାହାରା ଡେଜର୍ଟ, ଯେଉଁଟାକି ଆଫ୍ରିକା କଣ୍ଟିନେଣ୍ଟରେ ଅଛି। Similarly, the largest desert of South Asia, ଏଟା ମଧ୍ୟ ଆମେ ଡିସ୍କସନ୍ କରିସାରିଛେ, ଥର୍ ଡେଜର୍ଟ, ଯେଉଁଟାକି ଇଣ୍ଡିଆ ଆଉ ପାକିସ୍ତାନକୁ ସ୍ପ୍ରେଡ୍ ହେଇକି ଅଛି। ତାପରେ ଡେଜର୍ଟଲେସ୍ କଣ୍ଟିନେଣ୍ଟ କୋଉଟା? ଦେଖନ୍ତୁ, ଆମେ South America, Asia, Africa and North America ସବୁ କଭର କଲେ, ବଟ୍ ୟୁରୋପ କଣ୍ଟିନେଣ୍ଟ ବିଷୟରେ ଗୋଟେ ବି ଡେଜର୍ଟ ଆମେ ଡିସ୍କସନ୍ କରିନେ। ତ ଏଥିରୁ ଆନ୍ସର କ'ଣ ହେବ? ୟୁରୋପ କଣ୍ଟିନେଣ୍ଟ, ଯେଉଁଟାକି ଡେଜର୍ଟଲେସ୍ କଣ୍ଟିନେଣ୍ଟ। ତାପରେ ଦ ୱାର୍ଲଡସ୍ ଡ୍ରାଏଷ୍ଟ ଡେଜର୍ଟ କୋଉଟା? ଅଲରେଡ଼ି କହିସାରିଛି, ଆଟାକାମା ଡେଜର୍ଟ, ଯେଉଁଟାକି ଚିଲିରେ ଅଛି, ସାଉଥ ଆମେରିକା କଣ୍ଟିନେଣ୍ଟରେ। Then a desert not in any country, ଏଟା ଗୋଟେ ଡେଜର୍ଟ ଅଛି ବଟ୍ କୌଣସି କଣ୍ଟ୍ରିରେ ନାହିଁ, ତ ଏଟା କ'ଣ? ସେଟା ହେଉଛି ଆଣ୍ଟାର୍କଟିକ୍ ଡେଜର୍ଟ। କ'ଣ? Antarctic desert. Clear ହେଲା? ନେକ୍ସଟ, ଏବେ ଆମେ ଡିଫରେନ୍ସିଏଟ୍ ଦେଖିବା ଯେ ହଟ୍ ଡେଜର୍ଟ କ'ଣ କ'ଣ ସବୁ ରହିଛି ଆଉ କୋଲ୍ଡ ଡେଜର୍ଟ ସବୁ କ'ଣ କ'ଣ ରହିଛି। ତ ହଟ୍ ଡେଜର୍ଟ ରହିଲା ସାହାରା, ଯେଉଁଟାକି ଆଫ୍ରିକାରେ ଅଛି, କାଲାହାରି ଡେଜର୍ଟ, ଯେଉଁଟାକି ଆଫ୍ରିକାରେ ଅଛି, ଦସ୍ତି ଲୁଟ୍ ଡେଜର୍ଟ, ଯେଉଁଟାକି ଇରାନରେ ଅଛି, ଦସ୍ତି କାବିର ଡେଜର୍ଟ, ଯେଉଁଟାକି ଇରାନର ସବୁଠୁ ବଡ଼ ଡେଜର୍ଟ, ସେଇଟା ଇରାନରେ ଅଛି, ଥର୍ ଡେଜର୍ଟ, ଯେଉଁଟାକି ଇଣ୍ଡିଆ ଆଉ ପାକିସ୍ତାନରେ ସ୍ପ୍ରେଡ୍ ହେଇକି ଅଛି। ତାପରେ ଟକଲାମକାନ ଡେଜର୍ଟ, ଯେଉଁଟାକି ଚାଇନାରେ ଅଛି ଆଉ ଚାଇନାର ସବୁଠୁ ବଡ଼ ଡେଜର୍ଟ ହେଉଛି ତକଲାମକାନ ଡେଜର୍ଟ। ତାପରେ ସ୍ୟାଣ୍ଡି, ଭିକ୍ଟୋରିଆ, ଗିବସନ୍ ଡେଜର୍ଟ, ଏ ତିନିଟା ଅଛି ଅଷ୍ଟ୍ରେଲିଆରେ। କ୍ଲିୟର ହେଲା? ଇଏ ସବୁ ହେଉଛି ହଟ୍ ଡେଜର୍ଟ। ଦେନ୍ କୋଲ୍ଡ ଡେଜର୍ଟରେ କ'ଣ କ'ଣ ସବୁ ରହିଛି? ଗୋଟେ ହେଲା ଗୋବି ଡେଜର୍ଟ, ଯେଉଁଟାକି ଚାଇନା ଆଉ ମଙ୍ଗୋଲିଆରେ ଅଛି, ଆମେ ଡିସ୍କସନ୍ କରିଥିଲେ। ତାପରେ ଗ୍ରେଟ୍ ବେସିନ୍ ଡେଜର୍ଟ, ଯେଉଁଟାକି ୟୁଏସ୍ଏରେ ଅଛି। ତାପରେ ଇଏ ହେଲା ମୋହାଭି ଡେଜର୍ଟ, ଯେଉଁଟାକି ୟୁଏସ୍ଏରେ ଅଛି, ଯେଉଁଟାକି ନର୍ଥ ଆମେରିକା କଣ୍ଟିନେଣ୍ଟର। ତାପରେ ପାଟାଗୋନିଆ ଡେଜର୍ଟ କେଉଁଠି ଅଛି? ଆର୍ଜେଣ୍ଟିନାରେ ଅଛି, ଯେଉଁଟାକି ହେଲା ସାଉଥ ଆମେରିକାର କଣ୍ଟିନେଣ୍ଟ, ସରି, ସାଉଥ ଆମେରିକା କଣ୍ଟିନେଣ୍ଟର ଆର୍ଜେଣ୍ଟିନା ହେଲା ଗୋଟେ ଦେଶ, ଆଉ ସେଇଠି ଅଛି କ'ଣ, କେଉଁ ଡେଜର୍ଟ? ପାଟାଗୋନିଆ ଡେଜର୍ଟ। କ୍ଲିୟର ହେଲା? ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।